ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଅନୁଗୁଳ ଜରପଡା ଥାନା କତଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଓ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ବୋଲେରୋରେ ଚାଳକଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। ମୃତ ଓ ଗୁରୁତରମାନେ ସମସ୍ତେ ରାୟପୁର ଅଞ୍ଚଳର। ଏମାନେ ବୁଲିବା ପାଇଁ ପୁରୀ ଯାଉଥିବା ବେଳେ କତଡ଼ା ନିକଟରେ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲା। ସେହିପରି ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତି ତଦାରଖ କରିଥିଲେ।
मुझे जानकारी नहीं है, मेरे को तो कुछ होश ही नहीं है कि कैसे हम लोग जा रहे थे। कहाँ जा रहे थे लक्ष्मण लोग?
कहाँ से आए?
हम लोग रायपुर से। रायपुर से।
हाँ, कहाँ जा रहे थे?
हम लोग जा रहे थे, पुरी जा रहे होंगे।
कब तक?
अभी जा रहे थे, रात को निकले थे हम लोग।
कब तक वो हुआ?
अभी मालूम नहीं, मेरे को कोई जानकारी नहीं है इसके बारे में।
हम लोग तिल्दा से यहाँ पुरी जा रहे थे।
कितने आदमी?
हम लोग 9 आदमी थे।
कैसे हुआ?
पता नहीं कैसे हुआ था।
आप लोग सो गए थे क्या गाड़ी?
हाँ, हम लोग सो गए थे।
फिर भी टाइम कितना, करीब कितने बजे हुआ?
पता नहीं, हम लोग को कितने समय में पता नहीं, जानकारी नहीं है।
ଛୁଆ, ମା ଆଉ ତା ବାପା ତା ସହିତ ଆସିଲେ 3 ଜଣ। ଫାଷ୍ଟ ସେମାନେ ଆସିଛନ୍ତି, ଅଣା ହେଇଛି, PCR ଗାଡ଼ି ଆମର ନେଇକି ଆସିଛନ୍ତି। ଆଉ ସେ ଛୁଆଟା ଟିକେ ସିରିୟସ୍ ଅଛି, ହେଡ଼୍ରେ ଇଞ୍ଜୁରି ହେଇଛି। ଆଉ ତା ମା ଠିକ୍ ଅଛି, ତା ବାପା ବି ଠିକ୍ ଅଛି, କିନ୍ତୁ ଆର ପାର୍ଟି ଯେଉଁଟା ଅଛନ୍ତି ଅଳ୍ପ ହେଡ଼୍ ଇଞ୍ଜୁରି ହେଇଛି, ସିଲେଇ ପଡ଼ିଛି। ତେଣୁକରି 3ଟାକୁ ରେଫର୍ କରାହେଉଛି। ଆଉ ଇଏ ରହିଲେ ଆଉ ଜଣେ, ତାଙ୍କୁ ବି ରେଫର୍ କରାହେବ। ଗାଡ଼ି ଆଉ କଲ୍ ହେଲେ ଯିବେ।
ସେ ରାୟପୁରରୁ ପୁରୀ ସେମାନେ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଛି କତଡ଼ା ପାଖରେ। ଆଉ ବର୍ତ୍ତମାନ ଆମେ ଦେଖିଲେ 4 ଜଣଙ୍କୁ ପଠା ହେଲା, ଆଉ ଅନ୍ୟମାନେ ଯେଉଁମାନେ ସିରିୟସ୍ ଏତେ ନାହାନ୍ତି ସେମାନଙ୍କୁ ଏଇଠି ଚିକିତ୍ସା କରାହେବ। ଆଉ ଡେଡ଼୍ ବଡ଼ି ଅଣା ହେଇକରି ତାର ଯେଉଁ ଫର୍ମାଲିଟି ଅଛି ତାକୁ ପୂରଣ କରାହେବ।
ସାର୍, କେତେ ଜଣ ମରିଛନ୍ତି ସାର୍?
4 ଜଣ ମରିଛନ୍ତି।
ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ସବୁ ସରକାରୀ କର୍ମଚାରୀଙ୍କ ପଦୋନ୍ନତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଶୀଘ୍ର ପଦୋନ୍ନତି ପ୍ରକ୍ରିୟା ଶେଷ କର। ଡିସେମ୍ବର 31 ତାରିଖ ସନ୍ଧ୍ୟା ସୁଦ୍ଧା ଏନେଇ ଅନୁପାଳନ ମୁଖ୍ୟ ସଚିବଙ୍କ ପାଖକୁ ପଠାଇବାକୁ ସବୁ ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 1 ତାରିଖ ସୁଦ୍ଧା ପଦୋନ୍ନତି ଯୋଗ୍ୟ ସବୁ କର୍ମଚାରୀ ଏବଂ ଅଧିକାରୀଙ୍କୁ ପଦୋନ୍ନତି ଦେବାକୁ ନବୀନ କହିଛନ୍ତି। ଏହାସହ ପଦୋନ୍ନତି କ୍ଷେତ୍ରରେ ନିମ୍ନ ଓ ମଧ୍ୟମ ବର୍ଗର କର୍ମଚାରୀଙ୍କ କ୍ଷେତ୍ରରେ ହେଉଥିବା ଅଯଥା ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ରାଜଧାନୀରେ ଚାଲିଥିବା ହାଇ ପ୍ରୋଫାଇଲ ସେକ୍ସ କାରବାର ପଛରେ କାମ କରୁଛି ଜଣେ ବାଂଲାଦେଶୀ ଲେଡିଙ୍କ ବ୍ରେନ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଯାହାଙ୍କ ପାଖରେ ଏବେ ଅଛନ୍ତି ଅଧ ଡଜନରୁ ଅଧିକ ବାଂଲାଦେଶୀ ଯୁବତୀ। ରାଜଧାନୀ ଉପକଣ୍ଠରେ ରହି ଭୁବନେଶ୍ୱରରେ ସେକ୍ସ କାରବାର ଚଳାଇଛନ୍ତି ଏହି ବାଂଲାଦେଶୀ ଲେଡି। ଅନୁସନ୍ଧାନ ବେଳେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଦେହ ବ୍ୟବସାୟର ଏ ବଡ଼ ଗୁମର ଖୋଲିଛନ୍ତି ଜଣେ ବାଂଲାଦେଶୀ ଯୁବତୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ରୂପଜୀବୀ ନେଟୱାର୍କର ବଡ଼ ଖୁଲାସା। ସେକ୍ସ କାରବାର ପଛରେ କାମ କରୁଛି ଲେଡି ବ୍ରେନ୍। ଦିଦିଙ୍କ ହେଫାଜତରେ ରହୁଛନ୍ତି ଦେହଜୀବୀ। ନୂଆବର୍ଷ ମୌଜ ପାଇଁ ବାଂଲାଦେଶରୁ ଭୁବନେଶ୍ୱରକୁ ଅଣାଯାଇଥିବା ପ୍ରାୟ 25ରୁ ଅଧିକ ରୂପଜୀବୀଙ୍କ ବେପାର କଥା ବୁଝୁଛନ୍ତି ଦିଦି। ଓଡ଼ିଶାକୁ ଏଣ୍ଟ୍ରି କରିବା ପରେ ରୂପଜୀବୀଙ୍କ ଦେଖାଶୁଣା ଆଉ ଗ୍ରାହକଙ୍କ ପାଖକୁ ପଠାଇବାର ସବୁ ବନ୍ଦୋବସ୍ତ କରୁଛନ୍ତି ଜଣେ ଦିଦି। କିଏ କେଉଁ ହୋଟେଲରେ କେଉଁ ଗ୍ରାହକଙ୍କ ସହିତ ରାତି କାଟିବେ ତାର ସବୁ ହିସାବ କିତାବ ରଖୁଛନ୍ତି ଦିଦି। କ୍ୟାମେରା ଆଗରେ କରିତକର୍ମା ଦିଦିଙ୍କ କଥା କହିଛନ୍ତି ଜଣେ ବାଂଲାଦେଶୀ ଯୁବତୀ, ଯିଏ ନିଜେ ଦିଦିଙ୍କ ନିର୍ଦ୍ଦେଶ ଅନୁସାରେ ରାଜଧାନୀରେ କରୁଛନ୍ତି ଦେହ ବ୍ୟବସାୟ। ଶୁଣନ୍ତୁ।
तो आप जब जाते थे होटल से कस्टमर के पास, किसके साथ जाते थे और कैसे जाते थे?
दीदी लेके गया था, दीदी छोड़ के आता है। दीदी के पास आईडी कार्ड रुकता है ना, नकली आईडी कार्ड मेरा पास तो नहीं रुकता था, उसके पास ही रुकता है, इसीलिए हमको छोड़ के आता है।
और चेकिंग, पुलिस चेकिंग को आपको डर नहीं लगता था उस टाइम पे आपके पास कुछ प्रूफ नहीं है?
नहीं, वो हम भी बोल रहा था पुलिस को हम डर लग रहा था, हम बोला था उसको, तो बोला कुछ प्रॉब्लम नहीं, मेरा पास आईडी कार्ड है।
रेड होने के बाद फिर आप कहाँ पे मतलब रुके थे? पुलिस कहाँ पे रखता था आपको?
मतलब होटल में लेके गया था, पुरी में होटल में रखा था। जे यहाँ रेड हो रहा है अभी 2 दिन के लिए वहाँ रुक जा, पुरी में होटल में रखा था।
आप एस्कॉर्ट पार्टी में कभी जाते हैं किसी लड़के के साथ, कस्टमर के साथ?
लड़की के हाँ।
वहां पे क्या होता है?
वहाँ पे तो ही काम ही कराती है और क्या होगा।
ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ତଥ୍ୟ ପ୍ରମାଣ କହୁଛି ଦିଦି ବି ଜଣେ ବାଂଲାଦେଶୀ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଦିଦିଙ୍କ ଠିକଣା। ରାଜଧାନୀରେ ଦେହ ବ୍ୟବସାୟ ଚଳାଇବାରେ ଦିଦି ହିଁ ମାଷ୍ଟର ମାଇଣ୍ଡ। କେବଳ ଦିଦି ନୁହନ୍ତି, ତାଙ୍କ ସହ କାମ କରୁଛନ୍ତି ତାଙ୍କର ଦୁଇ ସମ୍ପର୍କୀୟ। ତିନି ଜଣ ମିଶି ଅନଲାଇନରେ ଗ୍ରାହକ ଯୋଗାଡ଼ଠାରୁ ଆରମ୍ଭ କରି ଦେହଜୀବୀଙ୍କ ପାଇଁ ଫେକ୍ ଆଧାର କାର୍ଡ, ପରିଚୟ ପତ୍ର ତିଆରି କରନ୍ତି। ତା ସହ ହୋଟେଲ, ଗେଷ୍ଟ ହାଉସ୍ ବୁକ୍ ବି କରନ୍ତି। ବାଂଲାଦେଶୀ ଯୁବତୀଙ୍କ କହିବା କଥା, ଓଡ଼ିଶାରେ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦିଦି ସେମାନଙ୍କୁ ନେଇ ଆସନ୍ତି। ଆଉ ଏଠି ଆସିବା ପରେ ସେମାନଙ୍କୁ ଲଗାଯାଏ ଦେହ ବ୍ୟବସାୟରେ।
के टाइम पे मोस्टली बांग्लादेशी लड़कियां जो है उनकी डिमांड ज्यादा होती है। तो कितने मतलब अभी बांग्लादेशी लड़कियां हैं यहाँ पे आपके हिसाब से?
हाँ,
आप तो मतलब डायरेक्टली कनेक्टेड है उसके साथ।
हमारा हिसाब से हम जब था उस टाइम से 10-15 लड़की था। अभी कम से कम लड़की लोग बोला था हम चला जाएंगे तो सुना 5-6 लड़की होगा।
अच्छा, उस लड़कियों को भी इस तरह मतलब भरोसा देकर लिया जाता है या फिर वो लड़कियां खुद से इसी काम में करने के लिए ये काम करने के लिए आती हैं?
नहीं, बांग्लादेश का जितना लड़की सब वो लोग तो ऐसे ही झूठ बोल के लेके आता है। थोड़ी बांग्लादेश का लड़की ये सब काम करने आएगा।
कभी डर नहीं लगता आपको, मतलब कभी पुलिस रेड कर सकता है और ये जो काम है ये काम भी मतलब इस काम को लेकर कभी डर नहीं लगा आपको?
डर लग रहा था क्या करेंगे, तो हम जब डर लग रहा था हम वो दीदी को फोन कर रहा था। दीदी बोला कुछ भी नहीं, हम जा रही। वो आके हमको संभाल लेकर चला जाता था।
ବଡ଼ ବଡ଼ ଦଲାଲଙ୍କୁ ପଛରେ ପକାଇ ବର୍ଷେ 2 ବର୍ଷ ହେଲାଣି ରାଜଧାନୀର ସେକ୍ସ ମାର୍କେଟକୁ କବ୍ଜା କରି ନେଇଛନ୍ତି ଦିଦି। ପୋଲିସ ଦିଦିଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ରଖିଛି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି ପୂର୍ବ ଭାରତର ପ୍ରଥମ ଇଲେକ୍ଟ୍ରୋପ୍ରିନିୟର ପାର୍କ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ନୂଆ ଉଦ୍ଭାବନ ତଥା ଗବେଷଣାର ସୁଯୋଗ ରହିଛି। ସେହିପରି ଏହାଦ୍ୱାରା ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ସଫ୍ଟୱେୟାର ପାର୍କ ଅଫ୍ ଇଣ୍ଡିଆ ବା ଏସ୍ଟିପିଆଇ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ପାର୍କ ପ୍ରତିଷ୍ଠା ହେବ। ଏହି ଅବସରରେ ଇଲେକ୍ଟ୍ରୋପ୍ରିନିୟର ପାର୍କର ଅନଲାଇନ୍ ପୋର୍ଟାଲ ଉନ୍ମୋଚିତ ହୋଇଛି। ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
Government of Odisha, in collaboration with STPI, is going to set up its first electronics incubation center in the eastern region of the country, which is equipped with state-of-the-art facilities to promote ESDM innovation, research and development, create Indian IP. For implementation, services of IESA shall be availed. This will result in import substitution, job creation, and addressing strategic needs. The incubation center will develop, promote, recruit, incubate, mentor and create breakthrough innovations in Odisha.
CET engineering କଲେଜରେ ଆରମ୍ଭ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମ। ବୈଷୟିକ ଛାତ୍ରଛାତ୍ରୀଙ୍କୁ ଅଧିକ କୁଶଳୀ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ବ୍ୟାଚ୍ରେ ପଢ଼ିବେ 30 ଜଣ ଛାତ୍ରଛାତ୍ରୀ।
ମଣିଷ ଭଳି ବ୍ୟବହାର କରିବ ମେସିନ୍। କମାଣ୍ଡ ଦେଲେ ମଣିଷ ଭଳି କାମ କରିବା ସହ ମିମିକ୍ ମଧ୍ୟ କରିବ, ଯାହାକୁ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରାଯିବ। ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ପ୍ରଥମ କରି ରାଜ୍ୟରେ ଏହି ପାଠ୍ୟକ୍ରମ ଆରମ୍ଭ ହୋଇଛି। ସିଇଟି ଇଞ୍ଜିନିୟରିଂ କଲେଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଆରମ୍ଭ କରିଛନ୍ତି। ଏନେଇକି ଟେକ୍ ମହିନ୍ଦ୍ରା ସହ ବିପିୟୁଟି ପୂର୍ବରୁ ଚୁକ୍ତିପତ୍ର ସ୍ୱାକ୍ଷର କରିଥିବା ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ଏହାସହ ବିଜୁ ପଟ୍ଟନାୟକ ଅଡିଟୋରିୟମ ନାମରେ 2000 ସିଟ୍ ବିଶିଷ୍ଟ ଏକ ଅଡିଟୋରିୟମ ଉଦ୍ଘାଟନ କରିବା ସହ ଇ ଲର୍ଣ୍ଣିଂ ସେଣ୍ଟର ଉଦ୍ଘାଟିତ ହୋଇଛି।
ବୁଝିଲି, ନ୍ୟୁ ଟ୍ରେଣ୍ଡସ୍ ଏବେ ଆସୁଛି ଇନ୍ ଫ୍ୟୁଚର ଲର୍ଣ୍ଣିଂସ୍ ଯେଉଁଗୁଡ଼ା, ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଆଗାମୀ ଦିନରେ ଆହୁରି ପିଲାମାନେ ବି ଆଡ଼ମିସନ୍ ନେବେ। ନିଶ୍ଚିତ ଭାବରେ it will be a great help to them in the future jobs and all.
30 ଜଣ ଏମ୍ଟେକ୍ ପିଲା ସେଠି ବର୍ଷେ ଯାକ କାମ କରିବେ, ରିଏଲ୍ ଟାଇମ୍ ପ୍ରୋବ୍ଲେମରେ ସଲ୍ଭ କରିବେ, medical, health, engineering and transportation ବିଭିନ୍ନ ଡାଟା ନେଇ ରିଏଲ୍ ଟାଇମ୍ ପ୍ରୋବ୍ଲେମ୍ ସଲ୍ଭ କରିବେ, ଯେଉଁଟା ଓଡ଼ିଶାରେ କୌଣସି ଇଞ୍ଜିନିୟରିଂ କଲେଜରେ କି ୟୁନିଭର୍ସିଟିରେ ନାହିଁ।
ଏବଂ ସେମାନେ ଯେତେବେଳେ ଭଲ କାମ କରିବେ, ଗୁଗୁଲ, ଆମାଜନ, IBM ଏଇଭଳିଆ ବଡ଼ ବଡ଼ କମ୍ପାନୀ ତାଙ୍କୁ ଭଲ ସାଲେରୀ ବି ନେଇଯିବେ।
ପ୍ରଥମ ବ୍ୟାଚ୍ରେ 30 ଜଣ ଏମ୍ଟେକ୍ ଛାତ୍ରଛାତ୍ରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମ ବର୍ଷ କୋର୍ସ ପରେ 3 ମାସ ଟେକ୍ ମହିନ୍ଦ୍ରାରେ ନେବେ ପ୍ରଶିକ୍ଷଣ। ଗୁଗଲ, ଆମାଜନ, ଆଇବିଏମ୍ ଭଳି କମ୍ପାନୀରେ କାମ କରିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। ରୋବୋଟିକ୍ସ ପରେ ଏଭଳି ଏକ ପାଠ୍ୟକ୍ରମକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
It is benefiting the country. So ଆମେ agriculture use କରିପାରିବା in weather monitoring or soil monitoring, soil ର କେତେ moisture ଅଛି and seed monitoring also. ତ ଆମେ finance ରେ like unusual activities usually check କରିବା ପାଇଁ artificial intelligence ଚାଲିଥାଏ।
ଆମ କଲେଜରେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ସ୍କିଲ୍ଡ ପାଇଁ ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଲ୍ୟାବ୍ ଗୋଟେ ତିଆରି ହେଇଛି, ଯେଉଁଟାକି ଆମ ପାଇଁ ବହୁତ ଇନ୍ସପାୟାରିଂ ଅଟେ। ତା ସହିତ ଆମ ସିଇଟିରେ ଏମିତି ବି ପ୍ରୋଜେକ୍ଟ ଅଛି ଯେଉଁଟାକି ନାସା ଦ୍ୱାରା ସିଲେକ୍ଟ ହେଇଛି।
ସିଇଟି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ଉଦ୍ଭାବନକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ଭିଜିବ ବଡ଼ ଦିନ। ଆସନ୍ତାକାଲି ଏବଂ 26 ତାରିଖ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ। ସେହିଭଳି 26 ତାରିଖରେ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଜଣାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଏହାସହ ସାରା ରାଜ୍ୟରେ ପାଗ ମେଘୁଆ ରହିବ, ଯାହାର ପ୍ରଭାବରେ ତାପମାତ୍ରା ବଢ଼ିବା ସହ ଶୀତ କମିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ରହିବ। ଏଣୁ ଶୀତ ସାମାନ୍ୟ କମିବ। 27 ତାରିଖଠାରୁ ପୁଣି ତାପମାତ୍ରା ସାରା ରାଜ୍ୟର କମିବା ସହ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏପରିକି ନୂଆ ବର୍ଷରେ ଭଲ ଶୀତ ରାଜ୍ୟବାସୀ ଅନୁଭବ କରିବେ ବୋଲି ବିଭାଗ କହିଛି। ସମସ୍ତଙ୍କୁ ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଦିନ ପାଳନ ପୂର୍ବରୁ ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ରାମମନ୍ଦିର ଛକରେ ଥିବା କ୍ୟାଥଲିକ୍ ଚର୍ଚ୍ଚରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। କେକ୍ କାଟିବା ସହ କୁନି କୁନି ପିଲାଙ୍କ ସହ ପାଖାପାଖି 40 ମିନିଟ୍ ସମୟ କାଟିଥିଲେ। ଏହାସହ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସମେତ ରାଜ୍ୟବାସୀଙ୍କୁ ଜଣାଇଥିଲେ ବଡ଼ଦିନର ଶୁଭେଚ୍ଛା। ଏହି ଅବସରରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଛୋଟ ଛୋଟ ପିଲାଙ୍କୁ ଗହଣରେ କିଛି ସମୟ ପାଇଁ ନିଜକୁ ହଜାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବଡ଼ଦିନର ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ କି ଭଗବାନ ଯୀଶୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ମୁଁ ତୁମମାନଙ୍କ ସହ ଅଛି।
A very Merry Christmas to all of you and a Happy New Year. May Lord Jesus Christ's blessings be on all of you. Thank you, and remember that I am with all of you. Thank you.
ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଗଲେ ଯେ ନୂଆବର୍ଷ 2020 ଯେଉଁ ଆସୁଛି, ସମସ୍ତଙ୍କର ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଶୁଭ ମଙ୍ଗଳ ହେଉ। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ମୁଁ ତମମାନଙ୍କ ସାଙ୍ଗରେ ଅଛି, ସେଇଟା ହେଉଛି ସବୁଠୁ ବଡ଼ ବାର୍ତ୍ତା।
ଯେଉଁ ବଡ଼ଦିନ ପର୍ବ ଆନନ୍ଦ ଉତ୍ସାହର ପର୍ବ, ଆମର ଏଇ ଖୁସିଟା ଆହୁରି ଆହୁରି ଶତଗୁଣ ବଢ଼ିଗଲା। କାରଣ ଆମର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ସଦାବେଳେ ତୁମ ସଙ୍ଗୀତ। ଈଶ୍ୱର ଯେମିତି କହନ୍ତି, କହିଛନ୍ତି, "I am with you always till the end of the time." ଆମର ମୁଖ୍ୟମନ୍ତ୍ରୀ ତାହା ହିଁ ଆଜି କହିଅଛନ୍ତି। ଆମ ପାଇଁ କି ଗୌରବର କଥା।
ବଦଳୁଛି ଟ୍ରେଣ୍ଡ, ପରମ୍ପରା ସହ ଯୋଡ଼ି ହୋଇଛି ଆଧୁନିକତା। ପୁରୁଣା ସାମଗ୍ରୀକୁ ଦିଆଯାଇଛି ନୂଆ ଲୁକ୍, ଯାହାକି ବର୍ତ୍ତମାନର ଜନସମାଜକୁ କରିଛି ଆକୃଷ୍ଟ। ଘରକରଣା ସାମଗ୍ରୀ ହେଉ କି ଶୋ ପିସ୍, ଶିଳ୍ପୀର ରଙ୍ଗ ତୁଳିରେ ମାଟି ତିଆରି ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଛି, ଯାହା ଏବେ ତୋଷାଳୀ ଜାତୀୟ କ୍ରାଫ୍ଟ ମେଳା ଆକର୍ଷଣ ପାଲଟିଛି।
ଡିଜାଇନର ଲାଇଟ୍ ହେଉ ବା ଭଳିକି ଭଳି ଫୁଲଦାନୀ, ପୁଣି ନାନା ପ୍ରକାର ଶୋପିସ୍, ମାଟି ତିଆରି ଏହି ସାମଗ୍ରୀରେ ଆକର୍ଷଣୀୟ ପେଣ୍ଟିଂ ଦେଖିବାକୁ ଯେତିକି ଆକର୍ଷଣୀୟ, ଦାମ ମଧ୍ୟ ଗ୍ରାହକଙ୍କୁ ସୁହାଇଲା ଭଳି। ସମୟ ସହିତ ତାଳ ଦେଇ ବଦଳିଛି ଲୋକଙ୍କ ଆବଶ୍ୟକତା ଓ ଚାହିଦା। ଆଉ ଗ୍ରାହକଙ୍କ ଚାହିଦା ଅନୁସାରେ କାରିଗର ପ୍ରସ୍ତୁତ କରିଛନ୍ତି ଭଳିକି ଭଳି ଆକର୍ଷଣୀୟ ସାମଗ୍ରୀ, ଯାହା ଏବେ ତୋଷାଳୀ ଜାତୀୟ କ୍ରାଫ୍ଟ ମେଳାରେ ଆକର୍ଷଣ ପାଲଟିଛି।
ମୁଁ ଏ ଆର୍ଟ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତାଙ୍କର ଯେଉଁ ହାତ କାମ, ତାଙ୍କର ଯେଉଁ ସୂକ୍ଷ୍ମ ଆଣ୍ଡ the beauty, ସେଇଟା ଯେଉଁ ମାନେ ଏତେ କାରୁକାର୍ଯ୍ୟ ଏତେ ସୁନ୍ଦର ଭାବରେ କରନ୍ତି, ମୋତେ ବହୁତ ଭଲ ଲାଗେ ସେଇଟା। ତେଣୁ ମୁଁ ସେଇଆ ଦେଖୁଥିଲି, ତାଙ୍କୁ ଏତେ ସୁନ୍ଦରରେ କରୁଛନ୍ତି। ଆକ୍ଚୁଆଲି ଜିନିଷ ନେଇକି ଯିବାଟା ପ୍ରୋବ୍ଲେମ୍ ହେବ କି ଏ ଛୋଟ ଛୋଟ ଜିନିଷ ଏତେ ନେଇକି ଘରେ ଖାଲି ନେଇବାକୁ ଇଚ୍ଛା ତ ଅଛି, କିନ୍ତୁ ଦେଖୁଥିଲି, ଜଷ୍ଟ ମୁଁ ବୁଲିକି ଦେଖୁଥିଲି। ଏବେ ଆସିଛି, ହାଫ୍ ଆନ୍ ଆୱାର ହେବ ଆସିଛି।
ଭଲ ଲାଗୁଛି ମେଳା। ଏଠି ସବୁ ମାନେ କ'ଣ ସବୁ ବର୍ଷ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ସବୁ ମାନେ ମଡ଼ର୍ଣ୍ଣ ଉପରେ, ମାନେ ଆମେ ଯେ ଏଗୁଡ଼ା କ'ଣ ମାନେ ଟେରାକୋଟା ସବୁ ପୁରୁଣା ଷ୍ଟାଇଲ୍, କିନ୍ତୁ ଏମାନେ ମଡ଼ର୍ଣ୍ଣାଇଜ୍ କରିକି ଆମକୁ ଗୋଟେ ନୂଆ ଜିନିଷ ଦେଖାଉଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି ଆମମାନଙ୍କୁ। ମାନେ ଆମେ ଇନ୍ସପାୟାର ବି ହେଉଛୁ ଯେ ଏମିତି ବି ଜିନିଷ ବାହାରି ପାରୁଛି। ଆଉ
200 ଟଙ୍କାରୁ ଆରମ୍ଭ କରି 500 ଟଙ୍କାର ରହିଛି ଭିନ୍ନ ଭିନ୍ନ କଳାକୃତି। କିଛି ସାମଗ୍ରୀ ବିକ୍ରି ପାଇଁ ପ୍ରସ୍ତୁତ ହୋଇ ରହିଛି ତ ଆଉ କିଛି ସାମଗ୍ରୀରେ ଗ୍ରାହକଙ୍କ ଡିମାଣ୍ଡ ଅନୁସାରେ ହେଉଛି ପେଣ୍ଟିଂ। କାହାର ଟ୍ରାଇବାଲ ପେଣ୍ଟିଂ ଆବଶ୍ୟକତା ରହିଛି ତ ପୁଣି କିଏ ଆଧୁନିକ ପେଣ୍ଟିଂକୁ ପସନ୍ଦ କରିଛନ୍ତି। ଲାଇଭ୍ ପେଣ୍ଟିଂ ମେଳାକୁ ଆସୁଥିବା ଲୋକଙ୍କୁ ବେଶୀ ଆକର୍ଷିତ କରିଛି।
ସେମାନେ ମଡ଼ିଫାଏଡ଼୍ ମାନେ ମତଲବ କିଛି ପେଣ୍ଟିଂ ହେଇଗଲା, କିଛି ମଡ଼ର୍ଣ୍ଣ ପେଣ୍ଟିଂ, ପଟ୍ଟଚିତ୍ର ୟା ଫିର୍ କିଛି କଲର୍ କମ୍ବିନେସନ୍, ଏମିତି କିଛି ମଡ଼ିଫାଏ କରି ଆମେ କରୁଛୁ। ଯେଉଁ ଦେଖୁଛନ୍ତି ଆମ ଜିନିଷ ସବୁ ଯାହାକି ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି। ଖାଲି ଟେରାକୋଟା ଏତେ ଚାହିଦା ନାହିଁ ଓଡ଼ିଶାରେ। ଯେହେତୁ ଆମେ ମଡ଼ିଫାଏଡ଼୍ କରୁଛୁ, କଲର୍ କମ୍ବିନେସନ୍ କରୁଛୁ, ଭଲ ଭଲ ପେଣ୍ଟିଂ କରୁଛୁ, ତ ଲୋକମାନଙ୍କ ଚାହିଦା ବଢ଼ୁଛି।
ହସ୍ତତନ୍ତ ଓ ହସ୍ତକଳାର ସମ୍ଭାର ଜାତୀୟ ତୋଷାଳୀ କ୍ରାଫ୍ଟ ମେଳା, ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାରର ଭଳିକି ଭଳି ପାରମ୍ପରିକ ସାମଗ୍ରୀର ପସରା ମିଳିଛି। ତେଣୁ ସଞ୍ଜ ନଇଲେ ତୋଷାଳୀ ମେଳାରେ ଲାଗୁଛି ଲୋକଙ୍କ ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହୋତ୍ସବର କରିବେ ଶୁଭାରମ୍ଭ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଜାଗ ରହିଛି ଉଭୟ ବ୍ରହ୍ମପୁର ଓ ଗୋପାଳପୁର ପୋଲିସ।
5 ଦିନିଆ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମଙ୍ଗଳବାର ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବେଳାଭୂମି ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର କରିବେ ଶୁଭ ଉଦ୍ଘାଟନ। ଏହାପରେ ଅପରାହ୍ନ 4:45ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ବହୁତ ବହୁତ ଉତ୍ସାହ ଅଛି, ଲୋକଙ୍କର ଆଗ୍ରହ ଅଛି ଯେ ମୁଖ୍ୟମନ୍ତ୍ରୀ ଗଞ୍ଜାମକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ପଞ୍ଚମୀ ଯେଉଁ ଇଲେକ୍ସନର ପ୍ରଥମ ଥର ପାଇଁ। ଆଉ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟେ ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ, ମାନ୍ୟତା ନ ମିଳିଲେ ମଧ୍ୟ କିନ୍ତୁ ନ୍ୟାସନାଲ୍ ସ୍ତରର ଫେଷ୍ଟିଭାଲଟି। ମୁଁ ଖାଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରିବି, ଆକୁ ଟିକେ ନ୍ୟାସନାଲ୍ ଫେଷ୍ଟିଭାଲ ଦେବା ପାଇଁ ଦାବି କରାଯାଉ। ଏକ ଦ୍ୱିତୀୟ କଥା ହେଲା, ଆମ ଗଞ୍ଜାମର ବିକାଶ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ।
କାଲି ଅନରେବଲ୍ ସିଏମ୍ 3:30 ବେଳେ ଆସିବେ और ତାଙ୍କ ପାଇଁ ପୁରା ବ୍ୟବସ୍ଥା ହେଇଯାଇଛି। ଲ ଆଣ୍ଡ ଅର୍ଡ଼ର ଇସ୍ୟୁଜ୍, ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ପାର୍କିଂ ଇସ୍ୟୁଜ୍, ୟାକୁ ପୁଲିସ ତରଫରୁ ପୁରା ପଦକ୍ଷେପ ନିଆଯାଇଛି। ତା ସହିତ stage arrangement and crowd management ଉପରେ ବି ନେସେସରି ଜାଗାରେ ଯେଉଁଠି ଯେଉଁଠି ଆବଶ୍ୟକତା ଅଛି, ସେଠି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଦିଆଯାଇଛି।
ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗଞ୍ଜାମ ଜିଲ୍ଲା ଗସ୍ତ ହୋଇଥିବାରୁ ବ୍ରହ୍ମପୁର ଓ ଗୋପାଳପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ବି ମହୋତ୍ସବ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ପ୍ରଥମ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ରହିବେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। ତେଣୁ ଉଦ୍ଘାଟନୀ ସନ୍ଧ୍ୟାରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି, 150 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ ସମେତ 30 ପ୍ଲାଟୁନ ପୋଲିସ। ମହୋତ୍ସବ ସ୍ଥଳକୁ ଆସିବା ରୁଟ୍ ଓ ପାର୍କିଂ ପାଇଁ ବି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଯେହେତୁ ବିଚ୍ ଫେଷ୍ଟିଭାଲରେ ଫୁଟଫଲ୍ ବହୁତ ହୁଏ, ଲୋକ ସମାଗମ ହୁଅନ୍ତି, ତାକୁ ଆଖି ଆଗରେ ରଖି ଆମେ ତିନିଟି ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ଗୋଟେ ଭେନ୍ୟୁରେ କ୍ରାଉଡ୍ ମ୍ୟାନେଜମେଣ୍ଟ, ଅନ୍ୟତ୍ର ପାର୍କିଂ ଆଣ୍ଡ ମୋବିଲିଟି ଆରେଞ୍ଜମେଣ୍ଟ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ। ତା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର କାରକେଡ୍ ମୁଭମେଣ୍ଟ ଏବଂ ତାଙ୍କର ସୁରୁଖୁରୁରେ କେମିତି ଆସିକରି ଗୋପାଳପୁରରୁ ଯାଇପାରିବେ।
5 ଦିନ ଧରି ଚାଲିବ ଗୋପାଳପୁର ବେଳାଭୂମି ମହୋତ୍ସବ। 200ରୁ ଅଧିକ ଷ୍ଟଲ ସ୍ଥାନ ପାଇଛି ପଲ୍ଲୀଶ୍ରୀ ମେଳାରେ। ଏଥର ମହୋତ୍ସବରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ହର୍ବାଲ ମେଳା। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରର ଭିତର ବେଢ଼ା ଫଟୋ ଓ ଭିଡିଓ ଭାଇରାଲ ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଏନେଇ ସିଂହଦ୍ୱାର ପୋଲିସ ତଦନ୍ତ ବି ଆରମ୍ଭ କରିଛି। ତେବେ ଅନ୍ୟ ଏକ ଘଟଣାରେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା କାଲନା ଗାଁର ସୋମ ମୋଡ଼ାକ ବଡ଼ଦେଉଳ ଓ ଶ୍ରୀଗୁଣ୍ଡିଚା ମନ୍ଦିରର ଭିତର ଫଟୋ ଫେସବୁକ୍ରେ ଭାଇରାଲ କରିଛନ୍ତି। ଏହି ଘଟଣାକୁ ବି ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହ ନେଇଛି ବୋଲି କହିଛନ୍ତି ନୀତି ପ୍ରଶାସକ।
ଚାହାଣୀ ମଣ୍ଡପରେ କେହି ଜଣେ ମୋବାଇଲ ବ୍ୟବହାର କରୁଥିବାର କୌଣସି ଗଣମାଧ୍ୟମରେ ଇଏ ହେଇଥିଲା, ଭାଇରାଲ ହେଇଥିଲା। ଆମେ ତାକୁ ଆମ ନୋଟିସକୁ ଆସିଥିଲା। ଆମର ସିକ୍ୟୁରିଟି ଆଡମିନିଷ୍ଟ୍ରେଟର ତା ଉପରେ ମଧ୍ୟ ତଦନ୍ତ କରି କାଲି ଏଫଆଇଆର୍ ଲଜ୍ କରିଛନ୍ତି ସିଂହଦ୍ୱାର ପୋଲିସ ଷ୍ଟେସନରେ। ମୋ ନୋଟିସକୁ କିଛି ଆସିନି। ଯଦି ଆପଣ କହୁଛନ୍ତି, ଆମେ ତାକୁ ଅନୁସନ୍ଧାନ ନିଶ୍ଚୟ କରିବୁ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାର୍ଯ୍ୟକୁ 4 ମାସ ମଧ୍ୟରେ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଏଏସ୍ଆଇ କ'ଣ କ'ଣ ଯୋଜନା ପ୍ରସ୍ତୁତ କରିଛି ତାହା ମଧ୍ୟ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ସମ୍ପର୍କରେ ହାଇକୋର୍ଟରେ ଶୁଣାଣି ହୋଇଥିଲା। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଶୁଣାଣି ସମୟରେ ହାଜର ହୋଇଥିଲେ ଏଏସ୍ଆଇ ଡିଜି ଓ ଯୁଗ୍ମ ନିର୍ଦ୍ଦେଶକ। ସେପଟେ ଲଣ୍ଡନ ସ୍ଥିତ ବ୍ରିଟିଶ ମ୍ୟୁଜିୟମରେ ଥିବା ନବଗ୍ରହ ମୂର୍ତ୍ତିକୁ ଭାରତ ଫେରାଇ ଆଣିବା ସହ ସେଗୁଡ଼ିକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅବସ୍ଥାପିତ କରିବା ପାଇଁ ଆଉ ଏକ ଅନ୍ତରୀଣ ଦରଖାସ୍ତ ଦାଖଲ କରାଯାଇଛି। ଆସନ୍ତା ମେ ମାସ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ନାଟମଣ୍ଡପଟା କରିବା ପାଇଁ ଦେଢ଼ ବର୍ଷ ଡିଲେ ହେଲା। ଚିଫ୍ ଜଷ୍ଟିସଙ୍କ କାନକୁ ଆସିଲା, ସେ ତାଙ୍କୁ ପର୍ସନାଲ ହିୟରିଂ ପାଇଁ ଦେଲେ ଏବଂ ନାଟମଣ୍ଡପଟା 4 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ କହିଲେ। ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିବେ, ଯେଉଁ ଅନୁସାରେ କୋଣାର୍କର ଯେଉଁ ଅନୁସାରେ ମୁଁ କହିବି ବା ସେମାନଙ୍କ ସହିତ ଡିସ୍କସନ୍ ହେବ, ହାଇ ଲେଭେଲ୍ କମିଟି ଯେଉଁ ଅନୁସାରେ ଡିସିସନ୍ ନେବ ସେ ଅନୁସାରେ କାମ ଆରମ୍ଭ ହେବ ବୋଲି ସେ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦିଆଯିବ କୋର୍ଟକୁ।
ନିର୍ଦ୍ଦେଶ ଅନୁସାରେ ଡିଜି ଏଏସ୍ଆଇ ଏବଂ ଜଏଣ୍ଟ ଡାଇରେକ୍ଟର ଏଏସ୍ଆଇ କନଜରଭେସନ୍ ଆଜି ପର୍ସନାଲ ଏପିୟରାନ୍ସ ହେଲେ ଏବଂ ଏଠିକାର ଆର୍କିଓଲୋଜିକାଲ ସୁପରିଟେଣ୍ଡେଣ୍ଟ ହାଜର ହୋଇଥିଲେ ଏବଂ ଡିଜି ଏଏସ୍ଆଇ ପ୍ରତିଶ୍ରୁତି ଦେଲେ ଖଣ୍ଡପୀଠ ଆଗରେ ଯେ ଆମେ 4 ମାସ ଭିତରେ ସମସ୍ତ କାର୍ଯ୍ୟକଳାପ ମିଟିଂ କରି ଏକ୍ସପର୍ଟ କମିଟି ଭ୍ୟୁ ନେଇକି ଆମେ ସମ୍ପୂର୍ଣ୍ଣ କୋଣାର୍କ ଏବଂ ପୁରୀର ମନ୍ଦିର ଯେତେ କାମ ଅଛି ସବୁ ବନ୍ଦ କରିବୁ।
ଭୁବନେଶ୍ୱର କିସ୍ରେ ପ୍ରତିଷ୍ଠା ହେବ ରଗ୍ବି ହାଇ ପରଫର୍ମାନ୍ସ ସେଣ୍ଟର। ଏନେଇ କିଟ୍, କିସ୍ ଓ ଭାରତୀୟ ରଗ୍ବି ଫୁଟବଲ ସଂଘ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ପରେ କିଟ୍ ଓ କିସ୍ ବିଭିନ୍ନ ଅନୁଷ୍ଠାନକୁ ପ୍ରୋତ୍ସାହନ ଯୋଗାଇବ। ଭାରତୀୟ ରଗ୍ବି ଫୁଟବଲ ସଂଘ ପକ୍ଷରୁ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ଟିମ୍ର ସାମଗ୍ରୀରେ କିଟ୍ ଓ କିସ୍ରେ ଲୋଗୋ ରହିବା ସହିତ ସହ ପ୍ରଯୋଜକ ଭାବେ ଉଲ୍ଲେଖ ରହିବ। 2005 ମସିହାରୁ ଓଡ଼ିଶା ରଗ୍ବି ଫୁଟବଲର ପ୍ରସାର ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିସ୍କୁ ଏହି ସୁଯୋଗ ଦିଆଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ଭାରତୀୟ ଜାତୀୟ ଦଳ ଦେଶ ପାଇଁ ସୁନାମ ଆଣିବ ବୋଲି ଆଶା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହିତ ଓଡ଼ିଶା ଆଗାମୀ ଦିନରେ କେବଳ ଭାରତ ନୁହେଁ, ପୃଥିବୀରେ ମଧ୍ୟ ସ୍ପୋର୍ଟସ ହବ୍ରେ ପରିଣତ ହେବ।
Odisha has clearly positioned itself to be the number one national destination in the world of sport. It is a compliment to our sporting infrastructure and facilities that a national sport event like rugby has preferred Orissa as the home of the Indian men's and women's rugby team.
ନୂଆବର୍ଷ 2020 ପାଇଁ ଜିଓ ଆଣିଛି ନୂଆ ଅଫର। ଜିଓ ଫୋନ୍ ଓ ସ୍ମାର୍ଟଫୋନ୍ ପାଇଁ କମ୍ପାନୀ ଆଣିଛି ଦମଦାର ଅଫର। ପ୍ରଥମ ସ୍କିମ୍ରେ ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ପାଇଁ ରହିଛି ଅନଲିମିଟେଡ୍ ସର୍ଭିସ୍। ଏହି ସ୍କିମ୍ରେ 2020 ଟଙ୍କାରେ ରିଚାର୍ଜ କଲେ ବର୍ଷେ ପାଇଁ ମିଳିବ ଅନଲିମିଟେଡ୍ ସର୍ଭିସ୍। ଏଥିରେ ପ୍ରତିଦିନ ମିଳିବ 1.5 ଜିବି ଡାଟା, ଏଥିସହ ଅନଲିମିଟେଡ୍ ଭଏସ୍ କଲ୍। ସେହିପରି ଜିଓ ଫୋନ୍ ଉପଭୋକ୍ତାଙ୍କ ପାଇଁ ରହିଛି ଆଉ ଏକ ଅଫର ସ୍କିମ୍। ଏଥିରେ ରହିଛି ଅନଲିମିଟେଡ୍ ସର୍ଭିସ୍। ଜିଓ ଫୋନ୍ ଉପଭୋକ୍ତାମାନେ ଯଦି 2020 ଟଙ୍କାର ରିଚାର୍ଜ କରିବେ, ତେବେ ଜିଓ ଫୋନ୍ ସହ ଅନଲିମିଟେଡ୍ ସର୍ଭିସ୍ ମିଳିବ। ଏହି ସ୍କିମ୍ରେ ପ୍ରତିଦିନ ମିଳିବ 0.5 ଜିବି ଡାଟା, ଏଥିସହ ଅନଲିମିଟେଡ୍ ଭଏସ୍ କଲ୍। ଏହି ସୀମିତ ଅଫର ଆଜିଠାରୁ ଆରମ୍ଭ ହେବ।